ପତ୍ନୀଙ୍କ ପରେ ଆଖି ବୁଜିଲେ ସ୍ୱାମୀ। ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ସ୍ୱାମୀ ସଞ୍ଜୟ ପେରିୱାଲାଙ୍କ ମୃତ୍ୟୁ ହୋଇଛି। ଗତ 15 ତାରିଖରେ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସିଦ୍ଧି ବିନାୟକ ଆପାର୍ଟମେଣ୍ଟରେ ଘଟିଥିଲା ଅଘଟଣ। ସ୍ତ୍ରୀ ସଞ୍ଜନା ପେରିୱାଲାଙ୍କ ଆତ୍ମହତ୍ୟା ପରେ ବିଷ ପିଇ ଦେଇଥିଲେ ସ୍ୱାମୀ ସଞ୍ଜୟ। ପୁଅ ଝିଅ ସ୍କୁଲ ଯାଇଥିବା ବେଳେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ ସ୍ତ୍ରୀ। ତେବେ କେଉଁ କାରଣରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଲକ୍ଷ୍ମୀସାଗର ଥାନା ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେଉଁ ଘଟଣାଟି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟି ଯାଇଥିଲା, ସିଦ୍ଧିବିନାୟକ ଆପାର୍ଟମେଣ୍ଟରେ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ମୃତ୍ୟୁ ବି ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ଗୁରୁତର ରହିଥିଲେ, ବିଷ ପିଇ ଦେଇଥିଲେ, ତାଙ୍କର ବି ମୃତ୍ୟୁ ହୋଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତଦନ୍ତ କିଭଳି ଭାବରେ ଆଗକୁ ବଢୁଛି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଯୋଉ ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଯୋଉଭଳି ଚାଞ୍ଚଲ୍ୟ ଖେଳିଥିଲା ସେଇ ଘଟଣା, ଯୋଉ ଘଟଣା ଯେ ସିଦ୍ଧି ବିନାୟକ ଆପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀ ଉଭୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ସ୍ତ୍ରୀ ସଞ୍ଜନା ପେରିୱାଲର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ସଞ୍ଜୟ ପେରିୱାଲକୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ହାଇଦ୍ରାବାଦରେ ଯେତେବେଳେ ଚିକିତ୍ସିତ ହେଉଥିଲେ, ତାଙ୍କର ଆଜି ମୃତ୍ୟୁ ହୋଇଥିବା କଥା ଯାହା ସ୍ପଷ୍ଟ ସୂଚନା ମିଳିଛି। ତେବେ ପୋଲିସ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ପଚରାଉଚରା କରିଛି, ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି, କିନ୍ତୁ ସ୍ୱାମୀ ସ୍ତ୍ରୀ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କିମ୍ବା ପୋଲିସ ତାଙ୍କର ଯୋଉ ରହିଛନ୍ତି ସଞ୍ଜୟ ପେରିୱାଲା ଏବଂ ଯୋଉଭଳି ଭାବରେ ମୃତକ ସଞ୍ଜନା ପେରିୱାଲା, ତାଙ୍କର ପରିବାର ଲୋକେ ଯୋଉମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କର ବୟାନ ରେକର୍ଡ କରାଯିବ। ଆବଶ୍ୟକ ପଡ଼ିଲେ ଯୋଉ ସେ ସିଦ୍ଧି ବିନାୟକର ଆପାର୍ଟମେଣ୍ଟର ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। କାହିଁକି ନା ଯେ ସେଦିନ ଘଟଣା ଦିନ କଣ ଘଟିଲା, ତାଙ୍କ ଯେହେତୁ ତାଙ୍କର ଯୋଉ ପଡୋଶୀ ମାନେ କହିଥିଲେ ଯେହେତୁ ତାଙ୍କ ପୁଅ ଏବଂ ଝିଅ ଯେତେବେଳେ ସ୍କୁଲ ଯାଇଥିଲେ ସେ ସମୟରେ ଏମାନେ ଏଇ ଅଘଟଣ ଘଟାଇଥିଲେ। ତେବେ ସେ ପୁଅ ଝିଅକୁ କିଏ ଛାଡିବାକୁ ଯାଇଥିଲା ସ୍କୁଲକୁ ଏବଂ ସ୍କୁଲକୁ ଯିବା ପରେ ତାଙ୍କ
ପୁଅ ଝିଅ ବର୍ତ୍ତମାନ କେଉଁଠି? ସ୍ୱାମୀ ଗୁରୁତର ଅବସ୍ଥାରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ, ପତ୍ନୀଙ୍କର ତ ମୃତ୍ୟୁ ହୋଇଯାଇଥିଲା, ପୁଅ ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି?
ଦେଖନ୍ତୁ ଦୀପ୍ତି, ଯାହା ସ୍ପଷ୍ଟ ସୂଚନା ତ ନାହିଁ, କିନ୍ତୁ ପୋଲିସର ଅନୁମାନ ଯେ ପୋଲିସ ମଧ୍ୟ କହିବା କଥା ଯୋଉ ପୁଅ ଝିଅ ଏବେ ଅଛନ୍ତି ସଞ୍ଜନା ଏବଂ ସଞ୍ଜୟଙ୍କର, ସେମାନେ ଏବେ ତାଙ୍କ ଘରେ ଅଛନ୍ତି, ତାଙ୍କ ପରିବାର ସହିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ, ଯେହେତୁ ସେମାନେ ଛୋଟ ଛୋଟ ପିଲା, ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିବ। କାହିଁକିନା ଜଣେ ମନସ୍ତତ୍ତ୍ୱବିତ୍ ତାଙ୍କୁ ପଚରାଉଚରା କରିବେ। ଯେହେତୁ ପୋଲିସ ପଚାରିଲେ କୌଣସି ଭୟ କରିଯିବେ କି, ସେଥିପାଇଁ ଜଣେ ମନସ୍ତତ୍ତ୍ୱବିତ୍ ତାଙ୍କୁ ପଚରାଉଚରା କରିବେ ଯେ କଣ ଘଟିଥିଲା ବାପା ମାଙ୍କ ସହିତ, ଯୋଉ ଭାବରେ ସେମାନେ ଦୁଇ ଜଣଙ୍କର ସମ୍ପର୍କ କେମିତି ଥିଲା, କୌଣସି ଗଣ୍ଡଗୋଳ ଲାଗିଥିଲେ କି, ଏବଂ ଯଦି ପୁଅ ଝିଅ କୌଣସି କଥା ଘଟଣା ବିଷୟରେ ଜାଣିଥିବେ ନିଶ୍ଚିତ ଭାବରେ ସେ ମନସ୍ତତ୍ତ୍ୱବିତଙ୍କ ପାଖରେ କହିବେ। ପରବର୍ତ୍ତୀ ସମୟରେ ତାଙ୍କର ତଦନ୍ତର ଦିଗ ପୋଲିସ ଆଗକୁ ବଢାଇବ। ଲକ୍ଷ୍ମୀସାଗର ଥାନା ପୋଲିସ ଏ ନେଇ ଏକ ମାମଲା ରୁଜୁ
ବିଲକୁଲ, ଲକ୍ଷ୍ମୀସାଗର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତକୁ ବି ଆଗକୁ ବଢାଇବ ଲକ୍ଷ୍ମୀସାଗର ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ତମାମ ସୂଚନା ଦଉଥିଲେ ଆମକୁ।